ସନ୍ନ୍ୟାସ ନେବେ ନବୀନ, ଏଣ୍ଟ୍ରି କରିବେ ସୁଜାତା। ମିଳିବ ସେବାର ଉପହାର, ହସିବ ତାମିଲ ପରିବାର। ସଫଳ ହେବ ପାଣ୍ଡିଆନଙ୍କ ସ୍ୱପ୍ନ, ସୁଜାତା ହେବେ ବିଜେଡି ମୁଖିଆ। ଦଳରେ କମୁଛି ନବୀନଙ୍କ ଲୋକପ୍ରିୟତା। ଆଉ ପାରୁନାହାନ୍ତି ନବୀନ କି ନବୀନଙ୍କୁ ଚାହୁଁନାହାନ୍ତି ନେତା କି ନେତାଙ୍କୁ ପଚାରୁନାହାନ୍ତି ବିଜେଡି ମୁଖିଆ। ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ବିଜୁ ଜନତା ଦଳ। କେବଳ ଏତିକି ନୁହେଁ, ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ରାଜନୀତି ଜଞ୍ଜାଳରୁ ନିଜକୁ ମୁକ୍ତି ଦେବା ସହ ଦଳକୁ ଜଣେ ବିଶ୍ୱସ୍ତ ଲୋକଙ୍କ ହାତକୁ ଟେକିଦେବାକୁ ମନସ୍ଥ କରିଥିବା ରାଜନୀତିର ଚାହାଖଟିରେ ଚର୍ଚ୍ଚା ହେଉଛି। ସେପଟେ ଦିନକୁ ଦିନ ବଢିବାରେ ଲାଗିଛି ବିଜେଡି କନ୍ଦଳ। ଦଳ 24 ବର୍ଷ ଶାସନର ଅପ୍ରତ୍ୟାଶିତ ଅନ୍ତର ପ୍ରମୁଖ କାରଣ ସାଜିଥିବା ପାଣ୍ଡିଆନଙ୍କୁ ଦୀର୍ଘ 10 ମାସ ଧରି ନବୀନ ନିଜ ପାଖରୁ ଦୂରେଇ ପାରୁନାହାନ୍ତି, ଯାହାକୁ ନେଇ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ପାଣ୍ଡିଆନଙ୍କ ପାଇଁ ଦଳ ହାରିଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ଯାଇ ମିଛ କହିବାକୁ ମଧ୍ୟ ପଛାଉନାହାନ୍ତି, ଯାହା ଦଳୀୟ ମହଲରେ ନାନାଦି ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ଦଳୀୟ ସଂଗଠନରେ ପାଣ୍ଡିଆନ ମାର୍କା ନେତାମାନଙ୍କ ପ୍ରଭାବ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ସାଂଗଠନିକ ନିର୍ବାଚନ ଆଳରେ ପାଣ୍ଡିଆନ ନିଜର ଖାସ୍ ଅନୁଗତ୍ୟଙ୍କ ମାଧ୍ୟମରେ ଜିଲ୍ଲା ସଭାପତି ଓ ଦଳର ଅନ୍ୟ ପ୍ରମୁଖ ପଦପଦବୀକୁ କବ୍ଜାରେ ରଖିବାକୁ କସରତ କରୁଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। କେବଳ ଏତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଅତ୍ୟନ୍ତ ଗୋପନୀୟତାର ସହ ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖାସ କରି ନବୀନଙ୍କ ପ୍ରିୟ ପାଣ୍ଡିଆନ ପଛଦ ପଟରେ ରହି ତାଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ଚେହେରା କରାଇବାକୁ ଗୋଟି ଚାଳନା କରିଥିବା ପାଣ୍ଡିଆନ ବିରୋଧୀ ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଗୋଟେ ପଟେ ଦଳରେ ପାଣ୍ଡିଆନ ବିରୋଧୀ ନାରାବାଜି ଚାଲିଥିବା ବେଳେ ଅନ୍ୟପଟେ ପୁରୁଖାଙ୍କୁ ନାଲି ଆଖି ଦେଖାଇ ସୁଜାତାଙ୍କ ହାତରେ ସଂଗଠନ ଟେକିଦେବାକୁ ନବୀନ ପ୍ରୟାସ କରୁଥିବା ଶୁଣିବାକୁ ମିଳୁଛି। ସୁଜାତା ଜଣେ ଆଇପିଏସ୍ ଅଧିକାରୀ ହୋଇଥିବା ବେଳେ ନବୀନଙ୍କ ବହୁ ନିକଟତର ଅଟନ୍ତି। ଏହା ସହ ସୁଜାତା ନବୀନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତି। ସେଥିପାଇଁ ନବୀନ ସୁଜାତାଙ୍କୁ ଉପହାର ଦେବାକୁ ମନସ୍ଥ କରିଥିବା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୁରୁଖାଙ୍କ ନଜରରେ ଗତକାଲି ସଭାପତି ପଦ ପାଇଁ ନବୀନ ନାମାଙ୍କନ ଭରିଥିଲେ ମଧ୍ୟ ସ୍ୱାମୀଙ୍କ ପରି ପତ୍ନୀ ସୁଜାତା ମଧ୍ୟ ପଛଦ ପଟରେ ରହି ସଭାପତି ଭାବେ ବିଜେଡି ସଂଗଠନକୁ ଚଳାଇବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ନବୀନ ଏବଂ ପାଣ୍ଡିଆନ ମନସ୍ଥ କରିଥିବା ଯୋଜନା କେତେଦୂର ସଫଳ ହେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।